ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ବର୍ତ୍ତମାନ ମୁଁ ଦୋକାନରୁ ଆସିଲିଣି। ବର୍ତ୍ତମାନ 12ଟା, 12:30 ହେଇଗଲାଣି। ବର୍ତ୍ତମାନ ଭିଡ଼ିଓ ଆରମ୍ଭ ହେଉଛି। ଆଜି କିଛି ଦେଖେଇବି। ଆମ ଗାଁରେ ବର୍ତ୍ତମାନ ଦଶହରା ପାଇଁ ପାଳ ମଡ଼ା ହେଲାଣି, ମାଟି ଚଢ଼ା ହେବ ଆଜି। ମାଟି ଫାଟି ପିଲାମାନେ ବୋହିକି ଆଣିଛନ୍ତି। ମୁଁ ତ କୌଣସି ଯାଇପାରୁନି, କରିପାରୁନି, ଭିଡ଼ିଓ ଦେଖିପାରୁନି। ଆଜି ଦେଖେଇବି। ଆଉ ବର୍ତ୍ତମାନ ମାଛଟା ସଫା କରିବି, ତାପରେ କ'ଣ ହେଇଛି ଖାଇବା ପିଇବା, ତାପରେ ଯିବା ସେଠିକି, ଦେଖିବା କ'ଣ କେମିତି ହେଉଛି। ଆଗକୁ ଆଗକୁ ଏମିତି ସବୁଦିନେ ସବୁଦିନ ତ ଆସିପାରୁନି ଭିଡ଼ିଓ, ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଆଉ ଆପଣମାନେ ଭିଡ଼ିଓରେ ଲାଗିକି ଥାଆନ୍ତୁ। ଆଉ ଆଜି କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ମାଛଟା ଦେଖନ୍ତୁ, କେଉଁ ଭଳିଆ ଭାବରେ ମଇଳା ହେଇଯାଇଛି। ମାଛଟା ଆଜି ସଫା କରିବା। ପାଣି ଗୁଡ଼ା ପୁରା ସବୁ ପୁରା ଗୋଳିଆ ହେଇଯାଇଛି। ଆଉ ମାଛଟା ଆଉ ସଫା ନ କଲେ ମାଛ ଗୁଡ଼ା ସବୁ ମରିଯିବେ। ମାଛଟାକୁ ସଫା କରିବା। ଏଇଟା ପାଇପ୍ଟା ପୁରେଇକି ହିଁ ସଫା ହେବ। ପାଣିଟା ଖାଲି ହେଇଯାଉ, ମୁଁ ବାଲ୍ଟି ଆଉ ପାଣି ଟିକେ ଧରିକି ଆସୁଛି। ଆସିଲେ ଏଟାକୁ ସଫା କରିବି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମାଛ ଗୁଡ଼ା ମୁଁ କାଢ଼ୁଛି, ଧରା ଦେଉନାହାନ୍ତି। ଆବେ ଆବେ, ମାଛ ଗୁଡ଼ା ଧରା ଦେଉନାହାନ୍ତି। କଢ଼ା ହେଉଛି। କେତେ ମାସେ 2 ମାସ ହବ ସଫା ହେଇନି ନା?
ହଁ।
କି ବେଶୀ ହବ?
2 ମାସ ହବ।
2 ମାସ ହବ ନୁହଁ? କଳା ପାଣି ଏଇଟା ଦେଖଉନୁ, ଇଆଡ଼େ ଦେଖା, ମୁଁ ଦେଖି କଳା ପାଣି। ଖାଲି ମାଛ ଗୁହ। ନାଇଁ, ମାଛ ଗୁରା ବଡ଼ ମାଛରା ଛାଡ଼ିଦେବା, ଛୋଟ ମାଛ ଗୁରା। ଆଉ ବର୍ତ୍ତମାନ ଏରା ସର୍ଫ ପଡ଼ିକି ସଫା ହେଉଛି। ମା ଏପଟେ ସଫା କରୁଛି। ଆଉ ଏରା ସଫାସଫି ଏରା ହେଇଗଲେ ଏଇଟା ସବୁ ମାଟିଆ ଦିଶୁଛି, ସବୁ ନାଲି ନେଳି କଲର୍ ଗୁଡ଼ା ସବୁ ବର୍ତ୍ତମାନ ମାଟିଆ ଦିଶୁଛି, ସେଥିପାଇଁ ସଫା ହେଉଛି। ସେ ସଫା କରିଦେଉ, ସେପଟେ ଆମେ ସଫା କରିବା। ସଫାସଫି ସରୁ, ତାପରେ ଦେଖିବା ସେପଟେ ସଫା କରିବା ସେଇଟା ଜାରଟା।
ଯୋଉ କହୁଛି ଟିଭିରେ।
ସଫାସଫି ହେଉଛି। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ଭାବରେ କଳା ପାଣି ବାହାରୁଛି। ଏଇଟା ଖାଲି ମାଛ ମଇଳା। ଗଡ଼େଇ ଦେ, ଗଡ଼େଇ ଦେ, ଏରା ପଳାଉ ସବୁ। ଇଏ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ବର୍ତ୍ତମାନ ତାକୁ ସଫା କରିବା, ଆସନ୍ତୁ। ପୁରା ମାଟି ପାଣି, ମାଟିଆ ପାଣି। ବୋପାଲୋ, କି ଗନ୍ଧ ବେ।
ପୁରା ଗନ୍ଧ ହେଇଯାଇଛି। ଛୋଟ ଛୋଟ ମାଛ ଆଣିକି ରଖିବା, ବଡ଼ ମାଛ ରଖିବାନି, ବଡ଼ ମାଛର ଛାଡ଼ିଦେବା।
ବଡ଼ ମାଛ ଗୋଟେ କି ସାନ ମାଛ ଗୋଟେ ଦବ?
ଏଇଟା ବଡ଼ ମାଛ ଗୁରା। ବଡ଼ ମାଛର ବେଶୀ ମଇଳା ପଶୁଛି। ବନ୍ଦ କରିଦେ। ଇଆଡ଼େ ତୁ ରୁଟି କର। ତ ସାଙ୍ଗମାନେ, ଦିଆ ହେଉଛି। ମାଛ ରଖିଲେ କେତେ ଟେନସନ୍। ମାଛ ଗୁଡ଼ା ଧରା ଦଉନାହାନ୍ତି। ପାଣିରେ ରହିଲେ ଧରା ଦେବେ କୁଆଡ଼େ ସେ? ପାଣି ତାଙ୍କର ତ ମେନ୍। ଆବେ ମାଛ ଗୁଡ଼ା, ହଁ, ଧରା ଦେଇଛି। ଏଇଟା ତ ବନ୍ଧରା ତ।
ବଡ଼ ଚଲାଟା ଆଣିବି?
ଆଁ?
ବଡ଼ ଚଲାଟେ।
ନାଇଁ ମୋ, ବଡ଼ ଚଲା କ'ଣ ହବ? ଏଇଟାରେ ହବ। ଏଇଠି ଆଇଲା, ଚାଲିବେ। ଏଇଟା ଦବନି, ଏଇଟା କୋଉଟା ଦେଇଦେଲା। ସାଙ୍ଗମାନେ, ବର୍ତ୍ତମାନ ସବୁ ମାଛ ଗୁଡ଼ା ଛାଡ଼ିଦେଲି। ମାଛ ଗୁଡ଼ା ଛାଡ଼ିଦେଲି। ବର୍ତ୍ତମାନ ମେଡ଼ିସିନ ଟିକେ ପକେଇବା। ମେଡ଼ିସିନଟା ପକେଇବା ଯେ, କିନ୍ତୁ ଇଏ କରିକି ପକେଇବା।
ପାଣି କରିକି?
ନାଇଁ, ଅକ୍ସିଜେନଟା ଲଗେଇକି ପକେଇବା। ବନ୍ଦ କରିଦେ। ତ ସାଙ୍ଗମାନେ, ଟିକେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଯାଇଥିଲା ଏ ଅକ୍ସିଜେନ୍ ମେସିନ୍ଟା, ଆଉ ଉଠଉନଥିଲା, ପାଣି ଉଠଉନଥିଲା, ସେଥିପାଇଁ ସାଙ୍ଗମାନେ, ବର୍ତ୍ତମାନ ସେ ଅକ୍ସିଜେନଟା ତ ଖରାପ ହେଇଗଲା। ଏଇଟା ଆଉ ଗୋଟେ ଟେମ୍ପୋରାରୀ ଅକ୍ସିଜେନଟା ଲଗେଇଲୁ। ଏ ବର୍ତ୍ତମାନ ମେଡ଼ିସିନଟା ପକେଇବା ମାଛମାନଙ୍କର। 10 ଠୋପା କି 11 ଠୋପା ଆମର, କାହିଁକିନା ଛୋଟ ଆକୁଆରାମ ନା, ସେଥିପାଇଁ ଆମେ ମାପିକି 10-12 ଠୋପା ଲେଖେ ପକାଉଛୁ। ଏଇଟା ପୁରା ମାଛ ପରିଷ୍କାର କରିବ ଏଇଟା ବ୍ଲୁଟା। ବର୍ତ୍ତମାନ କାମ ଶେଷ। ବର୍ତ୍ତମାନ ପାଣିଟା କ୍ଲିୟର ହେଇଯିବ ଆଉ କିଛି ସମୟ ପରେ। ଏବେ ବର୍ତ୍ତମାନ ଆସନ୍ତୁ ଯିବା ଖାଇବା, ଭୋକ ଲାଗିଲାଣି। କାଇଁ ଆର ମେସିନଟା ଆଣେ, ମେସିନଟା ଆଣେ, ଜରିଟା କଣ ନେଳି ଜରିଟା। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ସଫା ସରିଲା। ଏ ବର୍ତ୍ତମାନ ଭୋକ ଲାଗିଲାଣି, ସମୟ ହେଇଗଲାଣି 2:20। ଏ ବର୍ତ୍ତମାନ ଖାଇବା, ଖାଇକି ଯିବା। ଆପଣମାନଙ୍କୁ କହିଥିଲି ଦେଖେଇବାକୁ ଯିବି ଆମର କ'ଣ କ'ଣ ମୂର୍ତ୍ତି କାମ ହେଲାଣି, ସବୁ ଦେଖେଇବି ଆପଣଙ୍କୁ।
କାଲି ତ ପାଳ ମଡ଼ା ହେଇଯାଇଛି, ଆଉ ଭିଡ଼ିଓ କରିପାରିନଥିଲି। ଆଜି ଭିଡ଼ିଓ କରିବା। ଆଉ ମାଟି ଛଟା ହେବ ଆଜି, ପିଲା ଯାଇକି ମାଟି ଆଣିଛନ୍ତି। ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବାରେ ବର୍ତ୍ତମାନ ବଢ଼ାବଢ଼ି ମା କରିକି ଗଲାଣି ଏପଟେ। ଏପଟେ ଖାଇବାରେ କ'ଣ ହେଇଛି ଆସନ୍ତୁ ଦେଖିବା। ଆସନ୍ତୁ, ଖାଇବାରେ ଆଜି ବୋବାଲି ଆଇଟମ୍ ହେଇଛି। ଆସନ୍ତୁ ଖାଇବା ସାଙ୍ଗ ହେଇକି ସମସ୍ତେ। ସାଙ୍ଗମାନେ, ଆଜି ଖାଇବାରେ ଭାତ, ମାଛ ଭଜା, ଡାଲି, ଦହି ବାଇଗଣ। ଓହ, ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ ଖାଇବା। ବର୍ତ୍ତମାନ ଟିକେ ଗୋଳାଗୋଳି କରିଦେବା। ଡାଲମା, ଫାଷ୍ଟ ବାଇଟ୍ ନେବା। ତ ସାଙ୍ଗମାନେ, ଏଠି ବର୍ତ୍ତମାନ ଆମର କଭର ହେଇଗଲାଣି। ଟୋଟାଲ ଚାରିପଟ ଆମର କଭର ହେଇଯାଇଛି। ପାଲ ଫାଲ ଗୁରା ସବୁ ଭିଡ଼ା ହେଇଯାଇଛି। ଚାରିପଟ ଟୋଟାଲ ଟିଣ ଦେଇକି ଆମେ କଭର କରିଛୁ। ଆମର ତ ହେଇନି, ଟିଣ ଦେଇ କଭର କରିଛୁ। ଏପଟ ଟୋଟାଲ ଏପଟ ବି କଭର ହେଇଯାଇଛି। ଆପଣ ଦେଖନ୍ତୁ, ଆସନ୍ତୁ ଯିବା ଭିତରକୁ, କ'ଣ କେମିତି ହେଉଛି ଦେଖିବା। ତ ଗାଇଜ୍ ଦେଖନ୍ତୁ, ଏ ଭିତରେ ଆମର ତିଆରି ହେଉଛି, ଚାରିପଟ ଆମର କଭର ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏରା ସବୁ ପାଳ ମଡ଼ାମଡ଼ି ହେଇଯାଇଛି। ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ, ଏପଟେ ବୃଷଭ, ଏପଟେ ସିଂହ। ଏଇ ବର୍ଷ ଟିକେ ଡିଫରେଣ୍ଟ ଟାଇପ୍ର ହେଉଛି। ଏ ମୂର୍ତ୍ତିଟା ଯାହା, ୟାର ପୁରା କାର୍ବନ କପି ହେବ। ଇଏ ଷ୍ଟାଣ୍ଡିଂ ଅଛନ୍ତି, ସିଏ ବସିଛନ୍ତି, ସବୁ ହେବ। ମାଟି ଫାଟି ପିଲାରା ଆଣିଛନ୍ତି ହେରି। ଟୋଟାଲ ଘର ପୁରା କଭର ଟୋଟାଲ। ଦେଖନ୍ତୁ, ଏଇ ଭିତରେ ଆମର ହେଉଛି। ଏଇ ଭିତରେ ବି ମହାପ୍ରଭୁ ବସିବେ। ଛାତ ପଡ଼ିଯାଇଛି, ଆପଣ ତ ଦେଖିଥିଲେ ପ୍ରତିଷ୍ଠା ହେଇଥିଲା। ମାଛ ଗୁରା ସଫା ହେଇଗଲା, ମାଛ ଆକୁଆରାମଟା। ଆଉ ସେଇଟା ଗୋଟେ ଟେମ୍ପୋରାରିଲି ଲଗେଇଛି ସେ ଯେଉଁ ଆମର ଅକ୍ସିଜେନଟା। ମାଛ ଗୁରା କେତେ ଖୁସିରେ ଖେଳୁଛନ୍ତି। ଆଗରୁ ଏମିତି ଦେଖାଯାଉନଥିଲା, ପୁରା ବହୁତ ଇଏ ଦେଖାଯାଉଥିଲା, ମଇଳା ଦେଖାଯାଉଥିଲା। ଏବେ ବର୍ତ୍ତମାନ ଭଲ ଦେଖାଯାଉଛି। ତ ସାଙ୍ଗମାନେ, ସେଠି ତ ଯାଇଥିଲି, ଦେଖିଲି ପୁରା, ଆପଣମାନେ ତ ଦେଖିଲେ। ସେଠି ଆମର ମଣ୍ଡପରେ ସବୁ ପାଳ ଫାଲ ପିଲା ଭିଡ଼ି ଦେଇଛନ୍ତି। ଆଉ ପ୍ରଥମ ପାଳ କାଲି ତ ମୋଡ଼ା ହେଇଥିଲା, ଆଉ ଆଜି ସବୁ କମ୍ପ୍ଲିଟ୍ ହେଇଯାଇଛି। ଷେଣ୍ଢଟା ବାକି ଅଛି, ମାନେ ବୃଷଭ। ଆଉ ଆଜି ପ୍ରଥମ ମାଟି ଲାଗୁ ହେଇପାରେ। ଯଦି ଲାଗୁ ହୁଏ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ନିଶ୍ଚିନ୍ତ ଭାବରେ ଦେଖେଇବି କ'ଣ କେମିତି ହେଉଛି। ଆଗକୁ ଆପଣ ଭିଡ଼ିଓରେ ଲାଗିକି ଥାଆନ୍ତୁ, ସବୁଦିନ ଏମିତି ଭଲ ପାଇବା ଦେଇଥାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଜି ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ମୁଁ ଆଗକୁ ଆଗକୁ ନେଇ ଆସିବି, ଆଉ ଆପଣ ଭିଡ଼ିଓରେ ଲାଗିକି ଥାଆନ୍ତୁ। ପ୍ରଥମ ମାଟି ଚଢ଼ା ହେବା ପାଇଁ ଆଜି ମାଟି ବତୁରା ହେଉଛି। ଆଉ ଉପରଓଳି ପ୍ରଥମ ମାଟି ଆଜି ହେବ, ଆପଣମାନେ ଦେଖୁଥାନ୍ତୁ। ଉପରଓଳି ଆଜି ମାଟି ଚଢ଼ା ହେବ, ପ୍ରଥମ ମାଟି।
ମୁଁ ଆସିବା ଆଗରୁ ପ୍ରଥମେ ଆଜି ମାଟି ଚଢ଼ି ଯାଇଥିଲା। ପ୍ରଥମ ମାଟି ପ୍ରଥମେ ଶିବଙ୍କୁ ମାଟି ଚଢ଼ା ହେଇଯାଇଥିଲା। ମୁଁ ତ ଆସିଲା ବେଳକୁ ବହୁତ ଲେଟ୍ ହେଲାଣି, କାହିଁକିନା ମୁଁ ଦୋକାନ ଯାଇଥିଲି, ସେଥିପାଇଁ ଆସିପାରିନଥିଲି। ଚଢ଼ି ଯାଇଥିଲା। ମୁଁ ଯେତିକି ପାରିଛନ୍ତି ପିଲା ଭିଡ଼ିଓ କରିଥିଲେ, ମୋତେ ଦେଇଥିଲେ, ମୁଁ ଏଟାକୁ ଭଏସ୍ ଓଭର୍ କରିକି ପକେଇଛି। ଆଉ ଆପଣମାନେ ଭିଡ଼ିଓ ଲାଗିକି ଥାଆନ୍ତୁ, ଏମିତି ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ନେଇ ଆସିବି। ପିଲାମାନେ ପଛପଟେ ଖେଳୁଥିଲେ ତାସ୍। ସବୁ ଛୋଟ ଛୋଟ ପିଲାଙ୍କ ସହାୟତାରେ ମୂର୍ତ୍ତି କାମ ଆରମ୍ଭ ହୋଇଯାଇଥିଲା। ଆଜି ପ୍ରଥମ ମାଟି ଚଢ଼ିଲା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ କମିଟିର ମେମ୍ବରମାନଙ୍କୁ।
ତ ସାଙ୍ଗମାନେ, ଏବେ ଘରକୁ ଆସିଲି। ଦେଖିଲେ ତ, ମୁଁ ଦୋକାନ ଯାଇଥିଲି, ଦୋକାନରୁ ଆସିକି ସେଠି ଯାହା ଟିକେ ଦେଖିକି ଆସିଲି। ପ୍ରଥମ ମାଟି ଆଜି ଆରମ୍ଭ ହେଇଗଲା, ଆଉ ସେଟା ପୁରା କ୍ଲିଅର୍ ହେବାର ଆଜି ରାତି ସୁଦ୍ଧା। ଆଜି ରାତି ଖାଇବାରେ ପରଟା, ଏଇଟା ପିଆଜି, ମାଛ ଭଜା।
ତ ସାଙ୍ଗମାନେ, ଆଜି ଯେଉଁ କହୁଥିଲି ପ୍ରଥମ ମାଟି ଆରମ୍ଭ ହେବ, ଆଜି ବର୍ତ୍ତମାନ ଆରମ୍ଭ ହେଇଛି। ଆମର ପୂଜା ହେବ ଦଶହରା ପାଇଁ। ଶିବ ପାର୍ବତୀ, ଗଣେଶ, କାର୍ତ୍ତିକ। ଆଜିଠୁ ପ୍ରଥମ ମାଟି ଆରମ୍ଭ ହେଲା। ଆଗକୁ ଆଗକୁ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ଲାଗିକି ରହିବେ, ଦେଖିବେ। ପୁରା ସିରିଜ୍ ଭିଡ଼ିଓ ପୁରା ଦଶହରା ଶେଷ ପର୍ଯ୍ୟନ୍ତ ଆସିବ। ଆଜି ତିଆରି ହେଉଛି। ପିଲାମାନଙ୍କ ସହଯୋଗରେ ସବୁ ହେଉଛି। ଆଉ ମାମୁଁ ତିଆରି କରୁଛନ୍ତି। ପୁରା ସିରିଜ୍ ଭିଡ଼ିଓ ଆଣିବି, ପୁରା ଟୋଟାଲ୍ ଆମର ଏଠି କ'ଣ କ'ଣ ଫଙ୍କସନ୍ ହେଉଛି, ଟୋଟାଲ୍ ସବୁ ପୁରା ଦଶହରା ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ। ତ ସାଙ୍ଗମାନେ, ତ ଦେଖିଲେ ତ କ'ଣ କେମିତି ହେଉଛି ଆମର ଏଠି ନା ମୂର୍ତ୍ତି। ଆଜି ତ ଘରେ ଦେଖିଲେ କ'ଣ କ'ଣ କାମ ହେଉଥିଲା ଘରେ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଜଲ୍ଦି ଆପଣମାନେ ବହୁତ ଭଲ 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 କମେଣ୍ଟ ଦେଉଛନ୍ତି, ଭଲ ଭଲ କଥା କହୁଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ଭଲ ପାଇବା ଜାରି ରଖନ୍ତୁ। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ସବସ୍କ୍ରାଇବ୍ ବହୁତ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ଦେଖୁଛନ୍ତି, କିନ୍ତୁ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ କଲେ ମୋତେ ଟିକେ ଖୁସି ଲାଗିବ, ଯାହା ହଉ ଭିଡ଼ିଓ ଦେଖୁଛନ୍ତି ଲୋକ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.